ନମସ୍କାର, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଓଡ଼ିଶାର ପ୍ରସିଦ୍ଧ ରସଗୋଲାର ରେସିପି ନେଇକି ଆସିଛି। କେତେ ଗୁଡ଼ିଏ ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆମେ ସହଜରେ ପୁରା ସ୍ପଞ୍ଜି ରସଗୋଲା ପୁରା ବନେଇ ପାରିବା। ଆପଣଙ୍କୁ ଗୋଟେ ଚିପୁଡ଼ିକି ଦେଖାଉଛି, ଦେଖନ୍ତୁ ତା ଭିତରେ କେତେ ଶିରା ପୁରା ଆବଜର୍ଭ କରିଛି। ତ ଜାଣିବେ ଯେ ଆପଣଙ୍କର ରସଗୋଲା ପୁରା ପରଫେକ୍ଟ ବନିଛି। ଆଉ ବିଲକୁଲ ବି ଏଇଟା ଦେଖନ୍ତୁ, ଶିରାକୁ ଗଲେ ପୁଣି ଥରେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତ ଜାଣିବେ ଯେ ଆପଣଙ୍କର ରସଗୋଲାଟା ପୁରା ପରଫେକ୍ଟ ବନିଛି। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ବନିଛି ଭିତରୁ। ଏଇଭଳି ରସଗୋଲା ବନେଇବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ମୁଁ ଏଠି ନେଇଛି ପ୍ରଥମେ 1.5 ଲିଟର ଗାଈର କ୍ଷୀର ନେଇଛି। ଆପଣ ରସଗୋଲା ବନେଇବା ପାଇଁ ଗାଈର କ୍ଷୀରକୁ ହିଁ ୟୁଜ୍ କରିବେ, ତ ଆପଣଙ୍କର ରସଗୋଲା ବହୁତ ସ୍ପଞ୍ଜି ବନିବ, ସଫ୍ଟ ବି ବନିବ। ଏଠି ଗାଈର କ୍ଷୀର ବଦଳରେ ଆପଣ ପ୍ୟାକେଟ୍ କ୍ଷୀର ବି ବ୍ୟବହାର କରିପାରିବେ। ଯେଉଁ ଟୋନ୍ଡ ମିଲ୍କ ଆସେ ସେଇଟା 3.5% ଫ୍ୟାଟ୍ ଯେଉଁ ପ୍ୟାକେଟ୍ରେ ଥିବ, ସେଇ କ୍ଷୀରଟାକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି କ୍ଷୀରକୁ ଆମେ ଫୁଟେଇବାକୁ ଟିକେ ଛାଡ଼ିଦେବା, ବେଶୀ ଫୁଟେଇବା ଦରକାର ନାହିଁ। ଜଷ୍ଟ ତାର ଗୋଟେ ଉତରା ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଯେମିତି ତା ଉପରେ ବିଲକୁଲ ବି ସର ନ ପଡ଼େ। ଆପଣ ଏଇଭଳି ଭାବରେ ଘାଣ୍ଟୁଥିବେ। ଏଠି ଦେଖନ୍ତୁ, ଉତୁରା ପଳେଇ ଆସିଲା। ଆମେ ଏଇଟାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଠି ମୁଁ ଭିନେଗାରରେ ଛିଡ଼େଇବି, ଆପଣ ଚାହିଁଲେ ଲେମ୍ବୁ ରସରେ ବି ଛିଡ଼େଇ ପାରିବେ। ମୁଁ ଏଠି 3 ଚାମଚ ଭିନେଗାରରେ 3 ଚାମଚ ପାଣି ମିଶାଇକି ନେଇଛି। ଅଳ୍ପ ଅଳ୍ପ କରିକି ଏଟାକୁ ମିଶାଇବା। ଜଷ୍ଟ ଗୋଟେ ମିନିଟ୍ ଆକୁ ପ୍ରଥମେ ଥଣ୍ଡା ହେବାକୁ ଦେବା କ୍ଷୀରକୁ, ତାପରେ ଧୀରେ ଧୀରେ କରିକି ମିଶାଇକି ଆମେ ଛେନା ଛିଡ଼େଇବା। ଏଠି ଦେଖନ୍ତୁ, ଛେନା ଆମର ଛିଡ଼ିବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ହାଲକା ହାତରେ ଏଇଟାକୁ ଘାଣ୍ଟିବେ, ନହେଲେ ଆପଣଙ୍କର ଛେନାଟା ପୁରା ଟାଣ ହେଇଯିବ। ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ଚାମଚ ପାଣି ମିଶା ଭିନେଗାର ରହିଗଲା, ତ ଆପଣ ଏଇଟାକୁ ଆଉ ୟୁଜ୍ କରିବେନି। ଯେତେବେଳେ ଦେଖିବେ ଆପଣଙ୍କର ପାଣି ପୁରା କ୍ଲିଅର୍ ବାହାରି ଆସୁଛି, ଆଉ ଭିନେଗାର ମିଶା ପାଣି ଦରକାର ନାହିଁ। ଏବେ ଏଇଟାକୁ ଆମେ ଛେନାଟାକୁ ଛାଣିବା। ସାଙ୍ଗେ ସାଙ୍ଗେ ଛେନାକୁ ପାଣିରୁ ଛାଣିଦେବେ, ନହେଲେ ଛେନା ପାଣିରେ ରହିଲେ ଟାଣ ହେଇଯିବ ଆଉ ରସଗୋଲା ବିଲକୁଲ ବି ଭଲ ବନିବନି। ଗୋଟେ ଛଣା ଉପରେ ମୁଁ ଗୋଟେ କପଡ଼ା ଦେଇଦେଇଛି। ତାପରେ ଆମେ ଛେନାକୁ ଛାଣି ନେବା। ତାପରେ ଏଇଟାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା ଟିକେ, ଯାହାଦ୍ୱାରା କି ଆମର ପୁରା ଭିନେଗାରର ସ୍ମେଲ୍ ବା ଲେମ୍ବୁର ସ୍ମେଲ୍ ପଳେଇବ। ଏଠି ଦେଖନ୍ତୁ, ଥଣ୍ଡା ପାଣିରେ ଟିକେ ଧୋଇଦେବା ଦୁଇଥର। ତାପରେ ଏଇଟାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ତାକୁ ଏମିତି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଥିରେ ଗୋଟେ ଘୋଡ଼େଇକି କିଛି ଓଜନିଆ ଜିନିଷ ଦେଇଦେବା ତା ଉପରେ, ଯେମିତି ତା'ର ଏକ୍ସଟ୍ରା ପାଣିଟା ବାହାରିଯିବ। ଏ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଛେନାକୁ। ଦେଖନ୍ତୁ, ଏଥିରେ ଟିକେ ମଏଶ୍ଚର ଅଛି, ସବୁ ପାଣି ବିଲକୁଲ ବାହାରିନି। ଦେଖନ୍ତୁ, ଆମର ଛେନା ପୁରା କେତେ ସଫ୍ଟ ବନିଛି। ପ୍ରଥମେ ଏଇ ଛେନାଟାକୁ ଆମେ ଏମିତି ଭଲ ଭାବରେ ଖୋଲିଦେବା। ତାପରେ ଏମିତି ପାପୁଲି ସାହାଯ୍ୟରେ ତଳ ଉପରକୁ ଏମିତି ଆମେ ହାଲକା ପ୍ରେସ୍ କରିକି ଚକଟି ନେବା ତାକୁ। ବେଶୀ ଜୋରରେ ପ୍ରେସ୍ କରିକି ଚକଟିବେନି, ନହେଲେ ଏଇଟା ପୁରା ଟାଣ ବନିବ ରସଗୋଲାଟା। ଦେଖନ୍ତୁ, ଏଠି ଛେନାକୁ ଚକଟିବାର ଆମର ପୁରା 10 ମିନିଟ୍ ହେଇଗଲାଣି। ତାପରେ ଏମିତି ଯେମିତି ଅଟା ଚକଟା ହୁଏ, ସେଇଭଳି ଭାବରେ ଟିକେ ଚକଟି ନେବା। ଛେନା ଚକଟାରୁ ହିଁ ଜଣାପଡ଼ିଯାଏ କି ଆମର ରସଗୋଲା କେମିତି ବନିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି 15 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ହାତକୁ ବିଲକୁଲ ବି ଆଉ ଦାନା ଦଳିଆ ଲାଗୁନି। ଆଉ ଆପଣ ଜାଣିବେ ଯେ ଆପଣଙ୍କର ଛେନାଟା ପୁରା ପରଫେକ୍ଟ ବନିଲାଣି କି ନାହିଁ, ଯେତେବେଳେ ଏଇଟା ହାତକୁ ପୁରା ଘିଅ ଅଂଶ ଆଉ ଥାଳିରେ ବି ବିଲକୁଲ ବି ଚିପକିବନି, ତ ଜାଣିବେ ଯେ ଆପଣଙ୍କର ପୁରା ରେଡ଼ି ହେଇଯାଇଛି ରସଗୋଲାଟା। ତାପରେ ଏମିତି ଗୋଟେ ଗୁଳା କରିକି ଦେଖିବେ, ଯଦି ଏଥିରେ କିଛି ବି କ୍ରାକ୍ସ ଆସୁନଥିବ, ତ ଜାଣିବେ ଯେ ଆପଣଙ୍କର ପୁରା ରେଡ଼ି ହେଇଯାଇଛି ରସଗୋଲାଟା। ଏଇଠି ଦେଖନ୍ତୁ, ବିଲକୁଲ ବି କ୍ରାକ୍ ଆସୁନି। ତ ଆମର ପୁରା ଛେନାଟା ଆମେ ବଢ଼ିଆ ଭାବରେ ଚକଟିଛେ, ରସଗୋଲା ବିଲକୁଲ ବି ଆଉ ଫିଟିବନି। ଏବେ ଏଟାରେ ଆମେ ବାଇଣ୍ଡିଂ ପାଇଁ ଦେବା 1.5 ଚାମଚ କର୍ଣ୍ଣଫ୍ଲୋର୍। ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା କିମ୍ବା ଆରାରୁଟ୍କୁ ବି ଦେଇପାରିବେ। 1.5 ଲିଟର କ୍ଷୀରରେ ମୁଁ ଏଠି 1.5 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆପଣ ଯଦି 1 ଲିଟର କ୍ଷୀର ନେଉଛନ୍ତି, ତାହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଯଥେଷ୍ଟ, ଆଠୁ ବେଶୀ ଅଧିକ ଦେବେନି। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମେ ଚକଟି ନେଲେ ସବୁ କର୍ଣ୍ଣଫ୍ଲୋର୍ ଆଉ ଛେନାକୁ। ଏଠି ଦେଖନ୍ତୁ, ଏବେ ଆମେ ଏଟାର ଗୁଳା ବନେଇବା, ବଲ୍ସ ବନେଇବା। ରସଗୋଲା ଆପଣଙ୍କୁ ଯେଉଁ ସେପ୍ର ଦରକାର, ଆପଣ ସେଇ ସେପ୍ର କରିପାରିବେ, ଯେଉଁ ସାଇଜ୍ର ବି ଦରକାର। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବନେଇଛି। ଏଇଭଳି ଭାବରେ ଭଲ ଭାବରେ ପୁରା କ୍ରାକ୍ସ ଯେମିତି ନଥିବ, ସେଇଭଳି ଭାବରେ ଗୋଲ ବନେଇବେ। ବିଲକୁଲ ବି ଯଦି କ୍ରାକ୍ସ ରହିଗଲା ନା, ତ ଆପଣଙ୍କର ଏଇଟା ଶିରାରେ ପଡ଼ିଲେ ହିଁ ଖୋଲିଯିବ, ରସଗୋଲା ବିଲକୁଲ ବି ଭଲ ବନିବନି। ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ। ଏବେ ଦେଖନ୍ତୁ, ଆମେ ସବୁ ବଲ୍ସ ଗୁଡ଼ାକୁ ତିଆରି କରିନେଲେ। ଏଇଟାକୁ ଏବେ ଆମେ ଚିନି ଶିରାରେ ଦେବା। ଚାଲନ୍ତୁ, ଆମେ ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ଏଠି ପ୍ରସ୍ତୁତ କରିବା ପୂର୍ବରୁ ଏଇଟାକୁ ଆମେ ଘୋଡ଼େଇ ନେବା, ନହେଲେ ଏଇଟା ଆମର ଶୁଖିଯିବ। ବର୍ତ୍ତମାନ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଛି। ଆପଣ ଯେକୌଣସି ବି ବଡ଼ ଜାଗା ନେବେ, ତ ଆପଣଙ୍କର ରସଗୋଲା ବଢ଼ିଆ ଭାବରେ ବନିବ। ଏବେ ସେଥିରେ ମୁଁ ଗୋଟେ କପ୍ ଚିନି ଦେଇଛି। ତାପରେ ସେଥିରେ ଏବେ ମୁଁ 4 କପ୍ ପାଣି ଦେଲି। ସେଥିରେ ଅଳ୍ପ କିଛି ଗୁଜୁରାତି ଦେଇଦେବା ଫ୍ଲେଭର୍ ପାଇଁ। ଗୋଟେ କପ୍ ଚିନିରେ 4 କପ୍ ପାଣି ହିଁ ଦେବେ। ଚିନି ଶିରାକୁ ବେଶୀ ପୁରା ଫୁଟେଇବା ଦରକାର ନାହିଁ। ଜଷ୍ଟ ତା'ର ଦୁଇଟା ଫୁଟା ଆସିଗଲା ପରେ ଆମେ ହାଇ ଫ୍ଲେମ୍ରେ ରଖିବା ଆଉ ଗୋଟେ ଗୋଟେ କରିକି ବଲ୍ସ ଗୁଡ଼ାକ ଦେଇଦେବା। ଗୋଟେ ଦେବେ, କିଛି ସମୟ ରହିଯିବେ, ତାପରେ ଦେବେ ଆଉ ଗୋଟେ। ଏମିତି କରିକି ସବୁ ବଲ୍ସ ଗୁଡ଼ାକ ଆମେ ଦେଇଦେବା। ପୁରା ହାଇ ଫ୍ଲେମ୍ରେ ହିଁ ରଖିବେ। ମନେ ରଖିଥିବେ, ଏଇଟାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ରହିବ ଏଇଟା। ଯଦି ଆପଣ ଫ୍ଲେମ୍କୁ ଲୋ କରିଦେବେ କିମ୍ବା ମିଡ଼ିୟମ୍ କରିଦେବେ, ତ ଆପଣଙ୍କର ରସଗୋଲା ଗୁଡ଼ାକ ଚେପ୍ଟା ଚେପ୍ଟା ହେଇଯିବ। ତେଣୁ ଏଟାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ ରସଗୋଲାକୁ। ଏଠି ଦେଖନ୍ତୁ, ସବୁ ବଲ୍ସ ଗୁଡ଼ାକ ଆମେ ଦେଇଦେଲେ। ଏବେ ଆମେ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫୁଟେଇବା। ଯଦି ଆପଣଙ୍କର ରସଗୋଲାରେ କିଛି କ୍ରାକ୍ସ ରହିଯାଇଥାଏ କିମ୍ବା ଭଲ ଭାବରେ ଚକଟା ହେଇନଥାଏ, ତାହେଲେ ଯେତେବେଳେ ଏଇଟାକୁ ଆମେ ଶିରାରେ ପକାଇବା, ତ ସବୁ ରସଗୋଲା ଗୁଡ଼ାକ ଏମିତି ଭାବରେ ଖୋଲିଯିବ। କିନ୍ତୁ ଏଠି ଆମର ପୁରା ରସଗୋଲା ଗୁଡ଼ାକ ବଢ଼ିଆ ଭାବରେ ଫୁଲୁଛି, ତ ବିଲକୁଲ ବି ଏଇଟା ଆମର ଫିଟିନି, ତ ପରଫେକ୍ଟ ବନିଛି। ଏବେ ଏଇଟାକୁ ଆମେ ଘୋଡ଼େଇ ନେବା। ଏଇଭଳି ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମର ରସଗୋଲା ଗୁଡ଼ାକ ପୁରା ବହୁତ ଫୁଲି ଯାଇଛି। ଦେଖନ୍ତୁ, ଡବଲ୍ ହେଇଯାଇଛି ସାଇଜ୍ରେ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ କୁକ୍ କରିବା। ହାଲକା ହାତରେ ଲେଉଟେଇ ଲେଉଟେଇ ଦେବା ଟିକେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କେତେ ସଫ୍ଟ ହେଇଛି ଏ ରସଗୋଲାଟା। ଦେଖନ୍ତୁ, ବହୁତ ଗରମ ଅଛି ବର୍ତ୍ତମାନ, କିନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଆଉ ପୁରା ବିଲକୁଲ ବି ଖୋଲିନି। ଏବେ ଏଇଟାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ପୁରା ପରଫେକ୍ଟ ରସଗୋଲା ଆମର ବନିଯାଇଛି। ଏଇଠି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଥଣ୍ଡା କରିକି ଦେଖାଉଛି ଗୋଟେ ରସଗୋଲା। ଦେଖନ୍ତୁ, କେତେ ସମୟ ଥଣ୍ଡାରେ ବି ରହିଲାଣି, ବିଲକୁଲ ବି ରସଗୋଲା ଆମର ଦବିନି ବା ଚେପ୍ଟା ହେଇନି। ତା ଭିତରେ କେତେ ଶିରା ଅଛି ଦେଖନ୍ତୁ। ତ ଆମର ପୁରା ଜାଣିବେ ଯେ ଆମର ରସଗୋଲା ପୁରା ସଫ୍ଟ ବନିଛି ଆଉ ପୁରା ପରଫେକ୍ଟ ବନିଛି। ଏଗୁଡ଼ାକ ଦେଖନ୍ତୁ, ଶିରାକୁ ଗଲେ ପୁଣି ଥରେ ତା'ର ପୂର୍ବ ଅବସ୍ଥାକୁ କେମିତି ଫେରି ଆସୁଛି। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଜଷ୍ଟ ପୁରା ଏମିତି ବଢ଼ିଆ ଭାବରେ କଟିଗଲା ଆଉ ତା ଭିତରକୁ ପର୍ଯ୍ୟନ୍ତ ବି ଶିରା ଆମର ଯାଇଛି ଆଉ କେତେ ସଫ୍ଟ ଅଛି। ଏଇଭଳି ଘରେ ରସଗୋଲା ଆପଣ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟେ।